ଆକ୍ସନ ମୋଡ଼ରେ ବାଲେଶ୍ୱର ପୋଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଗୋମାଫିଆଙ୍କ ଘରେ ଚାଲିଛି ଜୋରଦାର ଚଢ଼ାଉ। ଚଢ଼ାଉରେ ଜବତ ହୋଇଛି ଲକ୍ଷାଧିକ ନଗଦ ଟଙ୍କା, ମରଣାସ୍ତ୍ର, ସୁନା ଗହଣା, ଜମି କାଗଜପତ୍ର, ଗାଡ଼ି, ବିଦେଶୀ ଟଙ୍କା, ସୁନା ବିସ୍କୁଟ ଇତ୍ୟାଦି ଜବତ ହୋଇଛି। ଏକକାଳୀନ ସମୟରେ ଜିଲ୍ଲାର 10ଟି ସ୍ଥାନରେ ଚଢ଼ାଉ ହୋଇଛି। ଭୟରେ ଅଞ୍ଚଳ ଛାଡ଼ି ଗୋମାଫିଆମାନେ ଫେରାର ହୋଇଯାଇଥିବା ବେଳେ କେତେକ ମାଫିଆଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ସେହିପରି 32ଟି ଗୋରୁ ମଧ୍ୟ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ତେବେ ଏହି ତଦନ୍ତ ପ୍ରକ୍ରିୟା ଆଗକୁ ଆହୁରି ଜାରି ରହିବ ବୋଲି ଏସ୍ପି ପ୍ରତ୍ୟୁଷ ଦିବାକର ମତବ୍ୟକ୍ତ କରିଛନ୍ତି।
ଆପଣମାନେ ଜାଣୁଛନ୍ତି, ରିସେଣ୍ଟଲି ଆମେ ଦେଖିଥିଲୁ, ଆମର ପାଖକୁ ବେଶୀ ଅଭିଯୋଗ ଆସିଥିଲା କି ଗୋ ଚାଲାଣ ଚାଲିଛି ଭେରିୟସ୍ ଲୋକେସନରେ। ବେଳେ ବେଳେ ଆମେ ବହୁତ ଗୁଡ଼ା କେସ୍ ବି କରିଥିଲୁ ଗୋ ଚାଲାଣ। As a result of it, ବେଳେ ବେଳେ ଆମେ ଦେଖିଲୁ କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଯାଏ। ଆଉ ତ ଇଏ ଇଲିଗାଲ କ୍ୟାଟଲ୍ ଟ୍ରାନ୍ସପୋର୍ଟ, ଗୋ ଚାଲାଣ ଉପରେ ଆମେ ଆମର ବାଲେଶ୍ୱର ପୋଲିସର ଗୋଟେ କାର୍ଯ୍ୟବାହୀ ଅଛି। ଆମର ପାଖାପାଖି ନଅଟା ଟିମ୍ ଆଜି ଭୋର ଏକା ସାଙ୍ଗରେ ନଅଟା ଲୋକେସନ୍ ଉପରେ ରେଡ୍ କରିଛନ୍ତି। ଟାଉନ୍ ସେଦୁଖୁଣ୍ଟା ଏରିଆରେ ତିନିଟା ଲୋକେସନ୍ ଅଛି, ଆସ୍ଥିଆ ଗାଁରେ ତିନିଟା ଲୋକେସନ୍ ଅଛି, ବାରିକପୁରରେ ଦୁଇଟା ଲୋକେସନ୍ ଅଛି ଆଉ ଖେରାସୋର ଏରିଆରେ ଗୋଟେ ଲୋକେସନ୍ ଅଛି। ଆଉ ଏଇଟା ବି ଏବେ ଆମର ସବୁ ଲୋକେସନ୍ରେ ଏବେ ବି ପ୍ରକ୍ରିୟା ଚାଲିଛି, ସିଜର ଚାଲିଛି। ସବୁ ଲୋକେସନ୍ରେ ପ୍ରାୟ ଆମେ ଭେହିକଲ୍ ଆଉ କିଛି କ୍ୟାଶ୍ ଭ୍ୟାଲୁଏବଲ୍ ଏବେ ସିଜ୍ ହେଇଛି। ଏକ୍ଜାକ୍ଟ ସିଜର ମାନେ ସିଜର ପ୍ରକ୍ରିୟା ସରିଲା ପରେ ହିଁ ମୁଁ କହିପାରିବି। ଆଉ ଏଇ ଆମର ଫର୍ଷ୍ଟ ଷ୍ଟେପ୍ ରହୁଛି, ଆମର ଇଲିଗାଲ୍ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ କିମ୍ବା ଯେଉଁ ଗୋ ଚାଲାଣ ହେଉଛି, ତା ଉପରେ ଫର୍ଷ୍ଟ ଷ୍ଟେପ୍ ଆମର ଅଛି। ଆଉ ଏଇଠି ରେଡ୍ ରେଜଲ୍ଟ ଉପରେ ନିର୍ଭର କରିବ ଆମର ଆଉ କାହାର କାହାର ଇନଭଲଭମେଣ୍ଟ ଆସିବ। ଆମର ଏଇ ଏନଫୋର୍ସମେଣ୍ଟ ଇଲିଗାଲ୍ କ୍ୟାଟଲ୍ ଟ୍ରାନ୍ସପୋର୍ଟେସନ୍ ଗୋ ଚାଲାଣ ଉପରେ ଜାରି ରହିବ।
ଆମର ବାଲେଶ୍ୱର ଜିଲ୍ଲାରେ ପାଖାପାଖି 10ଟା ଟିମ୍ ଆମର ବର୍ତ୍ତମାନ ରେଡ୍ ଚାଲିଛି। ଗତକାଲି ରାତିରୁ, ମଧ୍ୟରାତ୍ରିରୁ ଆମର ରେଡ୍ କଣ୍ଟିନ୍ୟୁ କରୁଛି। ଆଉ ଏଥିରେ ଆମେ ସେଇ କାଉ ଟ୍ରାନ୍ସପୋର୍ଟେସନରେ ୟୁଜ୍ କରୁଥିବା ବହୁତ ଗୁଡ଼ା ଗାଡ଼ି ଆଉ କିଛି ଜିନିଷ ସିଜ୍ ଚାଲିଛି। ରେଡ୍ କମ୍ପ୍ଲିଟ୍ ହେଲା ପରେ ସବୁ ଜଣାପଡ଼ିବ ଟୋଟାଲ୍। ଆଉ
ସାର୍, ମାନେ କେତେ ଜାଗା ରେଡ୍ ହେଉଛି? 10ଟା କେଉଁ କେଉଁ ଜାଗାରେ?
ପୁରା ଜିଲ୍ଲା ଭିତରେ 10ଟା ଜାଗାରେ ରେଡ୍ ଚାଲିଛି।
ମାନେ ସୋରରେ କେତେଟା ଜାଗାର?
ସୋରରେ ବର୍ତ୍ତମାନ ଆମର ଏ ଦୁଇଟା ଜାଗାରେ ଚାଲିଛି। ଆଉ ସାହସପୁରାରେ, ଆମର ଜୟଦେବ କସ୍ବା, ଅସ୍ତିଆ ଆଉ ଏମିତି ସବୁ ବିଭିନ୍ନ ଜାଗାରେ ଚାଲିଛି।
କିଛି ମିଳିଲାନି ସାର୍?
ମିଳିଛି ଆମକୁ, ଗାଡ଼ି କେତେଟା ଆମେ ପାଇଛୁ ଆଉ ଅନ୍ୟ ଜିନିଷ ସବୁ ପାଇଛୁ। ସେ ଚାଲିଛି, ପ୍ରୋସେସିଂ ଚାଲିଛି ବର୍ତ୍ତମାନ।
Bureau report, local news 7.